ନମସ୍କାର, ପବ୍ଲିକ୍ ଓପିନିଅନକୁ ସ୍ୱାଗତ। ଓଡ଼ିଶାର ପିଲାମାନେ ବେଙ୍ଗଲୁରୁକୁ ଧାଇଁ ଆସନ୍ତି ରୋଜଗାର କରିବା ପାଇଁ। କିଛି କାମଧନ୍ଦା ନ ପାଇ ସେମାନେ ସ୍ୱିଗି ଆଉ ଜୋମାଟୋରେ କାମ କରନ୍ତି। ବର୍ତ୍ତମାନ ସ୍ୱିଗି ଆଉ ଜୋମାଟୋର ପରିସ୍ଥିତି ବେଙ୍ଗଲୁରୁରେ ଏମିତି ଯେ ଯାହା ନିଜ ଆଖିରେ ଦେଖିଲେ ଆପଣ ବିଶ୍ୱାସ କରିବେନି। ଦେଖନ୍ତୁ ଏଇ ଭିଡ଼ିଓଟିକୁ। ପିଲାଟି 5 ଘଣ୍ଟା ଅନଲାଇନରେ ରହି କିଛି ଅର୍ଡ଼ର ନ ପାଇବାରୁ ତାର ଜୋମାଟୋ କମ୍ପାନୀ ପ୍ରତି ଖରାପ ମନୋଭାବ ଆସିଲା ଏବଂ ନିଜ ବ୍ୟାଗ୍ ଆଉ ଟି ସାର୍ଟକୁ ରାସ୍ତା ଉପରେ ଜାଳିଦେଲା। ଏମିତି ଆଉ କିଛି ଦିନ ଚାଲିଲେ ସ୍ୱିଗି ଆଉ ଜୋମାଟୋ ଉପରେ ପିଲାମାନଙ୍କର ବିଶ୍ୱାସ ମାଟିରେ ମିଶିଯିବ।